ଜାମଦା ପଞ୍ଚାୟତ ସମିତିର ଚତୁର୍ଥତମ ସାଧାରଣ ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ସୀମାନ୍ତ ଜାମଦା ବ୍ଲକର ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷରେ ଚତୁର୍ଥତମ ବୈଠକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଡୁମକା ହେମ୍ବ୍ରମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ଶ୍ରୀ ଦେବାଶିଷ ପଣ୍ଡା, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀ ଟୁଡୁ, ଏବିଇଓ ଶ୍ରୀ ରୂପେଶ ନାୟକ, ଏଇଇ ଶ୍ରୀ ସନତ ରାଉତ, ସାଂସଦ ପ୍ରତିନିଧି ଶ୍ରୀ ସାମନ୍ତ ଗିରି ପ୍ରମୁଖ ସାମିଲ ଥିଲେ। ବୈଠକରେ 10ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଦୁଇ ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି ଏବଂ ଶ୍ରୀ ବାବୁଲା ଟୁଡୁ, ତହସିଲର କର୍ମଚାରୀ, ସିଡିପିଓ ସହକାରୀ, କୃଷି ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ପଶୁପାଳନ ଅଧିକାରୀ, ଜଳ ବିଭାଜିକା ସହକାରୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଧିକାରୀ, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଗ୍ରାମ ପଞ୍ଚାୟତ ବୈଷୟିକ ସହକାରୀ, ସମସ୍ତ ସମ୍ପ୍ରସାରଣ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ବ୍ୟାଙ୍କ ପରିଚାଳକ, ବିଭିନ୍ନ ଲେମ୍ପର ପରିଚାଳକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ବିବରଣୀ ପଠନ କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ଓ ଶିଶୁ ବିକାଶ, ବିଦ୍ୟୁତ ଯୋଗାଣ, ଜଳସେଚନ ଯୋଗାଣ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ, 15ତମ ସିଏଫ୍ସି ଏବଂ 5M SFC ଅନୁମୋଦନ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇ ସମସ୍ତେ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରେ ଥିବା ଉନ୍ନୟନ କାର୍ଯ୍ୟର ଚିଠା ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାବୃନ୍ଦ ଉପସ୍ଥାପନା କରିଥିଲେ। ଜାମଦା ବ୍ଲକର କୋଣ ଅନୁକୋଣେ ସମସ୍ତ ଅଞ୍ଚଳର ବିକାଶକୁ ସମସ୍ତ ଜନପ୍ରତିନିଧି, ବ୍ଲକ ପ୍ରଶାସନ ଓ ଅଞ୍ଚଳବାସୀଙ୍କ ମିଳିତ ପ୍ରଚେଷ୍ଟା ରହିଲେ ଜାମଦା ଏକ ଅଗ୍ରଣୀ ଓ ବିକଶିତ ବ୍ଲକରେ ପରିଣତ ହେବ ବୋଲି ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ ସୂଚନା ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିବାରୁ ବ୍ଲକ ପ୍ରଶାସନ, ସମସ୍ତ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନଙ୍କୁ ଅଧ୍ୟକ୍ଷ ଶ୍ରୀ ଡୁମକା ହେମ୍ବ୍ରମ କୃତଜ୍ଞତା ଜଣାଇଥିଲେ।
ମୁଁ ଶ୍ରୀ ଡୁମକା ହେମ୍ବ୍ରମ, ଜାମଦା ବ୍ଲକ ଚେୟାରମ୍ୟାନ୍। ଆଜି ଫୋର୍ଥ ସମିତି ମିଟିଂ। ସେ ମିଟିଂରେ ଆମର 10ଟା ଜିପିର ସରପଞ୍ଚ, ପିଏସ୍ ମାନେ ଆସିଛନ୍ତି ଆଉ ଦୁଇଟା ଜିଲ୍ଲା ପରିଷଦ, ତତ୍ ସହିତ ଆମର ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ। ଆଜି ଜାମଦା ବ୍ଲକର ଡେଭଲପମେଣ୍ଟ କାମ ପାଇଁ ରାସ୍ତାଘାଟ, ନଈ ନାଳ ସବୁ ବିଷୟରେ ଆଲୋଚନା ହେଲା। ସମସ୍ତଙ୍କର ମନମୁଗ୍ଧ ହେଲେ। ତ ଆଜି ଏତେ ଖୁସିରେ ଆଜି ଏ ପଞ୍ଚାୟତ ସମିତିଟା ମାନେ ମିଟିଂଟା ଶେଷ ହେଲା। ସେଥିପାଇଁ ମୁଁ ସେ ପଞ୍ଚାୟତ ସମିତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।